ନୟାଗଡ଼ ଜିଲ୍ଲା ଜନ ଶିକ୍ଷଣ ସଂସ୍ଥାନ ଦ୍ୱାରା ଉତ୍କଳ ଦିବସ ପାଳନ। ଭାରତ ସରକାରଙ୍କ ଦକ୍ଷତା ଓ ବିକାଶ ଉଦ୍ୟମିତା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଜନ ଶିକ୍ଷଣ ସଂସ୍ଥାନ ନୟାଗଡ଼ ତରଫରୁ ଆଜି ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ 2023ରେ ସ୍ଥାନୀୟ ଲେଙ୍କୁଡ଼ିପଡ଼ା କଲ୍ୟାଣୀ ମଣ୍ଡପଠାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ ମୁଖ୍ୟ ଅତିଥି ଭାବେ, ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ର ସମ୍ମାନିତ ଅତିଥି ଭାବେ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଶ୍ରୀଯୁକ୍ତ ଅକୁର କୁମାର ସାହୁ, ନୟାଗଡ଼ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ମହାରଥା ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା ଯୋଗଦେଇ ଉତ୍କଳ ଦିବସ ଉପଲକ୍ଷେ ଅଭିଭାଷଣ ପ୍ରଦାନ କରିଥିଲେ। ଏଠାରେ ନୟାଗଡ଼ ଜିଲ୍ଲା ବିଭିନ୍ନ ବ୍ଲକରୁ 200ରୁ ଉର୍ଦ୍ଧ୍ୱ ତାଲିମଧାରୀ ମହିଳା, ଯୁବକ ଓ ଯୁବତୀ ଉପସ୍ଥିତ ରହିଥିଲେ। ଏଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯଥା ରଙ୍ଗୋଲି, ସଙ୍ଗୀତ ପରିବେଷଣ, ଡିବେଟ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ମହାରଥା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଜନଶିକ୍ଷଣ ସଂସ୍ଥାନ ନୟାଗଡ଼ ପକ୍ଷରୁ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। Bureau report, AKN news.